ଜାଣିଥିବେ, 24 ତାରିଖ ରାତିରେ ଗୋଟେ ଆମର ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ତା ଉପରେ ଯେତେବେଳେ ସର୍ଚ୍ଚ କଲା ପରେ ରେଲୱେ ଟ୍ରାକ୍ ଉପରେ ଗୋଟେ ଡେଡ଼୍ ବଡ଼ି ମିଳିଥିଲା, ଆମର ଯେଉଁ ଆଇନଲାଚୁଡ଼ାର ରଜତ ଥିଲେ ତାଙ୍କର। ତାପରେ ଜିଆର୍ପି ତାର ଇନଭେଷ୍ଟିଗେସନ୍ କରୁଥିଲା। ଘର ଲୋକଙ୍କ କହିବା ଅନୁସାରେ ଯେତେବେଳେ ଆମେ ତାର ଇନଭେଷ୍ଟିଗେସନ୍ ନେଇଛୁ, ତାପରେ ଯେତେବେଳେ ତଦନ୍ତ ଚାଲିଲା, ତା ଭିତରେ କିଛି କିଛି କ୍ଲୁ ମିଳିଲା ପରେ ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯେଉଁ କିଛି ପିଲା ଥିଲେ ସିଲେଇପଡ଼ା ଗାଁର, ତାଙ୍କେ ମିଶାଇକି ଗୋଟେ କନ୍ସପିରାସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ୍ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ର ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫରେନ୍ସିକ୍ର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ ଏସ୍ଏଫ୍ଏସ୍ଏଲ୍କୁ ପଠାଇକି ଟିକେ ସାଇଣ୍ଟିଫିକ୍ ଭାବରେ ଏହାର ଇନଭେଷ୍ଟିଗେସନ୍ ଆମେ ନେଇଛୁ। ତା ଭିତରେ ଭଲ କିଛି କ୍ଲୁଜ୍ ବି ପାଉଛୁ। ସେ ଅନୁସାରେ ଆମର ଫର୍ଦର କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କେମିତି
ହତ୍ୟା ଯେଉଁ ଥିଲା, ଏଇଟା ଯେଉଁ ଅଛନ୍ତି 6ଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ 4ଟା ଜେସିଏଲ୍ ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯେଉଁ ରଡ଼୍ ଆଉ କିଛି ଗୋଟେ ହିଲ୍ ବାଲା ଯେଉଁ କଷ୍ଟମାଇଜ୍ ୱେପନ୍ ଥିଲା, ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ।
ସାର୍, ହତ୍ୟାକାଣ୍ଡର କାରଣ କ'ଣ?
ଏବେ ଯାଏ ଯେଉଁ ଇଏ ହେଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ୍ ଥିଲା, ସେଇଟା ହିଁ ମେନ୍ କାରଣ ବାହାରୁଛି। ଏଇଟା ଆକ୍ଚୁଆଲି ତାଙ୍କ ଭିତରେ ଆମର ଯେଉଁ ଏବେ ଯାଏ ଇନଭେଷ୍ଟିଗେସନ୍ ହେଇଛି ସେମିତି ନାହିଁ। ସେ ନିଜ ଯିବାର ଆମେ ସିସିଟିଭି ଫୁଟେଜ୍ ପାଇଛୁ, ତାକୁ ଆମେ ସିଜ୍ ବି କରିଛୁ, ଏକା ଯାଉଛୁ।
ସାର୍, ଲଭ୍ ଆଙ୍ଗେଲ କୁହାଯିବା?
ସେଇଟା ଆମେ ଦେଖୁଛୁ ଇନଭେଷ୍ଟିଗେସନରେ।
ସାର୍, ଏମାନେ ଫୋର୍ ହ୍ୱିଲରରେ ନେଇଥିଲେ ନା ବାଇକ୍ରେ ନେଇଥିଲେ?
ବାଇକ୍ରେ ନେଇଥିଲେ। ସେ ବାଇକ୍ ବି ଆମେ ଜବତ କରାହେଇଛି। ପହଞ୍ଚିଛି ସେଇଟା ତାର ସିସିଟିଭିରେ ଆମେ ଯେଉଁ ଦେଖୁଛୁ, ନିଜେ ନିଜେ ଯାଇକି।
ଉଠଉଛି ନା?
Sir.